5 ଟଙ୍କା ଲେଖା ଦେବୁ, ଛୋଟ ଛୋଟ କାଟି ଦେଇଛୁ। ହଁ, କିଲୋ 5 ଟଙ୍କା ଲେଖା ଦେବୁ, ଛୋଟ ଛୋଟ କାଟି ଦେଇଛୁ। ହଁ, କିଲୋ। ଇ ବଜାରଟା ମାସେ କେତେ ହଉଛେ ନା ବଡ଼ି? ମାସେ କେତେ ହଉଛେ?
ଏଇଟା 5 ହେବା।
ହଁ।
ଏଇଟା 5 ହେବା।
6 ହପ୍ତା ବୋଲେ ଦେଢ଼ ମାସ କହ ନି ତ ନା? ହଁ, ନୂଆ ନୂଆ ବଜାର କହ। Hey everyone, welcome to my YouTube channel Banamali Vlog. ତ ଗାଇସ୍, କେନ୍ତା ଅଛ? ମୁଇଁ ଆଶା କରୁଛେଁ ତୁମମାନେ ଭଲରେ ଥିବ, ଖୁସିରେ ଥିବ, ମସ୍ତରେ ଥିବ। ତ ମୁଇଁ ହେଲେ ଭଲରେ ଅଛେଁ, ଖୁସିରେ ଅଛେଁ, ମସ୍ତରେ ଅଛେଁ। ତ ମୁଇଁ ଆଜ ପଲେଇଛେଁ ରସରାଜପୁର, ଯେନ୍ଟାକି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛେ ରସରାଜପୁର। ଆଉ ଏଇ ରସରାଜପୁର ବଜାରଟା ଯେନ୍ଟାକି ଗୁଟେ ମାସ ହେଲାନ, 3-4ଟା ସପ୍ତାହ ହେଲାନ, ଏଇ ଜାଗାରେ ନୂଆ ବଜାରଟା ବସିଛେ, ଯେନ୍ଟାକି ରସରାଜପୁର ନେ। ତ ଏଇ ରସରାଜପୁର ନେ କାଣା ସବୁ ନୂଆ ବଜାରରେ ଦେଖବାର୍ ଲାଗି ମିଲୁଛେ ଆମକେ, ସେଟା ଟିକେ ଦେଖମା। ଆଉ ଜାନି ପାରୁଥିବ, ନୂଆ ବଜାରରେ ଲୋକମାନେ ଭିଡ଼ ତ ହଉଥିମେ କହ, କାଁଜେ ଫାଷ୍ଟ ଫାଷ୍ଟ ବଜାରରେ ସବୁ ଜାଗାରେ ଭିଡ଼ ଆସନ୍ ଆଉ ଭଲ୍ ବି ଲାଗ୍ସି ବଜାର। ଆଉ ସବୁ ସାମାନ ବି ଦେଖବାର୍ ଲାଗି ମିଲ୍ସି ଆଉ ସବୁ ସାମାନ ବି ଲୋକମାନେ ଆଣସନ୍, ଯେନ୍ଟାକି ନୂଆ ନୂଆ ବଜାର ଯେନ୍ ଜାଗାରେ ହେସି। ତ ଏଇ ରସରାଜପୁରଟା ଯେନ୍ଟାକି ମୁଇଁ କହିବି ରବିବାର ଦିନ ଆସି, ଆଉ ରବିବାର ଦିନ ସନ୍ଧ୍ୟା 4ଟାରୁ ସନ୍ଧ୍ୟା 6ଟା ଜାଗାରେ ହେସି, ଯେନ୍ଟାକି 2-3 ଘଣ୍ଟା ଆସି ଜାଗାରେ ବଜାର ରସରାଜପୁର। ଆଉ ଯେନ୍ମାନେ ବି ରସରାଜପୁର ବଜାର ଆସବାର୍ ଲାଗି ଚାହୁଁଛ, ତ ମୋର୍ ବ୍ଲଗ୍ ଭିଡ଼ିଓ ଦେଖିକିରା ତମେ ମାନେ ଆସିପାରବ। ବେଶୀ ଡରି ନାଇଁ କରି ଚଲ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଗାଇସ୍, ଦେଖିପାରୁଥିବ ଏଇଟା ଯେନ୍ଟାକି ରସରାଜପୁରର ମାନେ ବସ୍ ଷ୍ଟପ୍ ଏଇଟା ଦେଖିପାରୁଥିବ। ଆଉ ହେଦି ଯିମା ତ ଆମର ରାଉରକେଲା ରାସ୍ତା। ତ ଆମେ ଏଇ ଭିତର ଆଡ଼େ ଢୁକମା, ଯେନ୍ଟାକି ବଜାର ଏଇ ସାଇଡ଼୍ରେ ଭିତର ଆଡ଼େ ବସି ଦେଖିପାରୁଥିବ ଲୋକ କେନ୍ତା କିଛି ଭିଡ଼ ଅଛନ୍ ଏଇ ଜାଗାରେ। ଆଉ ଏଖେନ୍ କହିବି ତ 4:30 ହେଇଛେ ଟାଇମ୍, ତ ଏଖେନ୍ ଏତେ ଭିଡ଼ ନିଆ ହତ। ଖରା ବହୁତ ହଉଛେ, ଯେନ୍ଟାକି ଦେଖିପାରୁଥିବ। ଖରା ଲାଗି ତ ଲୋକମାନେ ଆସବାର୍ ଲାଗି ନି ଚାହବାର୍, ଯେନ୍ଟାକି ବେଲ୍ ବୁଲଲେ ହିଁ ସବୁ ଲୋକମାନେ ଆସନ୍ ଏ ଜାଗାରେ। କେତେ ଲେଖା ଦଉଛ କୁନ୍ଦୁରୁ? ହଁ, 10। ମର୍ଚି? ମର୍ଚିଟା କେତେ ଲେଖା କିଲୋ?
ମର୍ଚି କେତେ ନେବେ ଯେ? କିଲୋ 100 ଟଙ୍କା।
100 ଟଙ୍କା। ମର୍ଚିର ରେଟ୍ ତ 80 ଟଙ୍କା ଥିଲା କାଁଜେ?
80 ଥିଲା, କିନ୍ତୁ ଏ 2 ଦିନ ପରେ ବଢ଼ିଛେ ହେଲା।
ହୁଁ, ମାନେ ନେକ୍ସଟ ବଜାରରେ ଯେନ୍ଟା ଅଲଗା ବଜାରରେ ତ 80 ଟଙ୍କା ଥିଲା।
ଆଣିଛ କି ନେବେ?
ନାଇଁ, ମାନେ ଭିଡ଼ିଓ ବନାବାର୍ ଲାଗି ଆସିଥିଲୁ ଜାଗା। ହୁଁ। ଆଉ କିଛି ଚଲ ପଚରାମା ନୂଆ କାଣା କେତେ ରେଟ୍ କହୁଛନ୍, ଯେନ୍ଟାକି ଦେଖିଲା ଆମେ। କେତେ ଲେଖା ବାବା? କେନା କଠା ନିନ କାଞ୍ଜେ ବାବା ଏଇ ରାତି? ହଁ।
ସବୁଥି ଚାହି ବାଦାମ ସିଝେଇ ଟଙ୍କା
ହୁଁ, ଆଉ ସିଝାଟା କେନ୍ତା ଦଉଛ ଯେଟା?
10 ଟଙ୍କା ଦେବା।
10 ଟଙ୍କା ଡବା।
10 ଟଙ୍କା ବୋଇଲ କି କେତେ ବୋଇଲ?
କେତେ ଲେଖା ଦଉଛ ଭେଣ୍ଡି? 40। ଏଇଟା କାହାର ଗୋ ତମର? କାହାର ତମର?
10 ଟଙ୍କା, 10 ଟଙ୍କା।
10 ଟଙ୍କା ଲେଖା। ଗୁଆର ତମେ କେନ୍ତା ଦଉଛ ଆଜି? ହଁ, 15। ଏଇଟା କାଁ ଶାଗ ଗୋ? ଲେଟୁଆ ଭାଜି। ବିଡ଼ା କେତେ ବାନ୍ଧୁଛ ଏଇଟା? ହଁ, 10 ଟଙ୍କା 3 ବିଡ଼ା। ଦେଖ, ନୂଆ ବଜାରରେ ହେଲେ ବି ବହୁତ ଭଲ ଲାଗୁଛେ। ଦେଖିପାରୁଥିବ, ବଜାର ତ ଭଲ ମଡ଼େଇଛନ୍ କହ, ଭଲ ତ ଲାଗୁଛେ ମତେ। କେତେ ଲେଖା କହୁଛ କରଲା? ଆଉ ଝୁନକାଟା 10 ଟଙ୍କା। କେତେ ଲେଖା ବାବା? 20 ଟଙ୍କା। କେତେ ଲେଖା ବାନ୍ଧୁଛ? ଏଇଟା 10। କେତେ ଲେଖା ପଡ଼େ ତୋର ମାଖନ? 10 ଟଙ୍କା। ଛୋଟ ଛୋଟ କାଟି ଦେଇଛୁ କାଞ୍ଜି? ଛୋଟ ଛୋଟ କାଟି ଦେଇଛୁ କାଞ୍ଜି ଗୋ?
ଠିକ ଅଛି ବୋଉ।
ଆଉ ଟିକେ ଟିକେ ବଡ଼ କାର, 5 ଟଙ୍କା ଲେଖା ଦେବୁ, ଛୋଟ ଛୋଟ କାଟି ଦେଇଛୁ। ହଁ, କିଲୋ କେତେ ଟଙ୍କା ଅଛି?
40, 20 ଟଙ୍କା।
20 ଟଙ୍କା ଅଛି ବେଲେ ଏଟା ତ ଚାର ଫାଲ ପାଞ୍ଚ ଫାଲ ଭରେ ଦେଇଥିବ।
20 ଟଙ୍କା ହେଲେ 10 20ଟା କେତେ ହେବ?
ଚାର ଫାଲ କହ। ବିଲାତି କେତେ ଲେଖା ଦଉଛ? ବିଲାତି 40 ଟଙ୍କା।
40।
ବିଲାତିର ରେଟ୍ ତ ନାଇଁ କମବାର ହୋ, ବର୍ତ୍ତେ ବଜେ ଯାଉଛେ ନା?
ବଢ଼ତେ ଯାଉଛେ।
ଏଇଟା ବନ୍ଧାକୋବି ଆଜ୍ଞା?
ହଁ।
କେତେ ଲେଖା ଏଇଟା କିଲୋ?
40 ଟଙ୍କା କେଜି।
ଇତାର ରେଟ୍ ତ ସେମ୍ ରେଟ୍ ହୋ, ମାନେ ଯେନ୍ସି ନା ଯିବ ହେଲେ ବି ତାର ରେଟ୍ ହିଁ ନି କମାର, ବେଶୀ ପଛେ ବଢ଼ବା ନି କମେ କହ। ଠିକ୍ ଅଛି, ଚଲ ଆଡ଼େ ଯିମା। ଆଉ କାଣା ନୂଆ ଦେଖବାର୍ ଲାଗି ମିଲୁଛେ, ଯେନ୍ଟା କି ଜାଗାରେ ତ ଦୁଇ ତିନିଟା ଆମେ ପଚରାଲା, ଯେନ୍ଟା ବିଲାତିର ରେଟ୍ ବି ଜାଗାରେ ମିଡ଼ିୟମ୍ ଅଛି, ଯେନ୍ଟା କି ଅଲଗା ବଜାରରେ ଆମକେ ଦେଖବାର୍ ଲାଗି ମିଳିଲା 60 ଟଙ୍କା, ତ ଏଇ ଜାଗାରେ 40 ଟଙ୍କା ଅଛି, 20 ଟଙ୍କା ଡିଫରେଣ୍ଟ କହ। କେତେ ଲେଖା ବଢ଼ି ତୋର ଗୁଆର ସେମି? 5 10। ଆଉ ଇଗରା କୁନ୍ଦୁରୁ ଗରା କେତେ ଲେଖା? 10 ଟଙ୍କା କେତେ। ଇ ବଜାରଟା ମାସେ କେତେ ହଉଛେ ନା ବଢ଼ି? ମାସେ କେତେ ହଉଛେ?
3 ହପ୍ତା ହେବା।
ଆଁ?
6 ହପ୍ତା।
6 ହପ୍ତା ବୋଲେ ଦେଢ଼ ମାସ କହ ନି ତ ନା? ହଁ, ନୂଆ ନୂଆ ବଜାର କହ।
ଏଥର ତ ବସିছে।
କେତେ ଲେଖା କାଟିଛ ଏଗିରା ମାଖନ ଗରା? 10 ଟଙ୍କା। ଆଉ ତାର ବିଡ଼ା ପତର? 10 ଟଙ୍କା। କେତେ ଲେଖା ଗୋ ବିଲାତି?
50 ଟଙ୍କା।
ହଁ, 50 ଟଙ୍କା।
50। କାଁ ହେଲା ନନିରା?
କାକେର କେତେ ଲେଖା ଦଉଛ? ହଁ, 40 ଟଙ୍କା। ଆଉ କଣ କରଲ?
କିଲୋ 35, ଅଧା କିଲୋ 50।
ହଁ, ଇ ଖଡ଼ା ଏଥର ବାହାରୁଛେ, ଇଏ ବାଲା ଆଜ୍ଞା 12 ମାସିଆ। କେନ୍ତା ଅଛି କିଲୋ ତାର?
କାଇଁ 120।
120 ଟଙ୍କା।
ପାଏନ୍ ବସିଛେ ଅନାନି କାଁ ଯାଇ।
କେତେ ଲେଖା ଦଉଛ ବିଲାତି?
50।
50। ଆଉ ସିମଲା ମର୍ଚି?
ସିମଲା ମର୍ଚି 5 30।
7 30। 120 ଟଙ୍କା କହ କିଲୋ। ପିଆଜ କେନ୍ତା ଦଉଛ?
ପିଆଜ 20।
ପିଆଜ 20। ଆଲୁ?
ଆଲୁ 20।
ଆଲୁ 20, ପିଆଜ 20। କେତେ ଲେଖା ଦଉଛ ଗୋ ମେକା? 40। ଆଉ ଆମ୍ କିଲୋ କି କେନ୍ତା? କେତେ ଲେଖା ଦଉଛ କିରା?
ଲେମ୍ବୁ 20 ଟଙ୍କା।
ହଁ, 20 ଟଙ୍କା। କେତେଟା ଅଛି? ପାଞ୍ଚ ଛଅଟା। ଆଉ କୁନ୍ଦୁରୁ ଗୁରା?
କେଜି 30 ଟଙ୍କା। ଖେଜା ତ ଲେମ୍ବୁ ଆଉ ଗୋଟେ ଗୋଟେ ଦେବେ, ନିଅନ୍ତୁ, ନେଇଯାଅ।
ଛଅଟା ଅଛି 20 ଟଙ୍କା।
ହଁ।
କାଁ କାଁ ଶାଗ କରା ପଡ଼େ ତୋରଟା?
କଲମି ସାହେବ।
10 10 ଟଙ୍କା। ତିନି ବିଡ଼ା ଅଛି ନା? ଆଉ ତୋର ଗୁଆଁର ସେମି?
10 10 ନେଇ।
10 10।
ହଁ, ହେଲା ହେଲା। ଏ ବଡୁ ଶାଗ ନି ଲାଗେ।
କାଁ ଶାଗ ଆଣିଛ? କେନ୍ ଶାଗ ତୋରଟା?
ମୋରଟା ଲହ ଶାଗ ଆଏ, କଲମି ଶାଗ ଆଏ।
ଲହ ଶାଗ, କଲମି ଶାଗ କେତେ ଲେଖା ବିଡ଼େ?
ଇଟା 10 ଟଙ୍କା, ସେଇଟା ବି 10 10 ଟଙ୍କା।
10 10 ଟଙ୍କା।
ତିନି ତିନି ବିଡ଼ାକେ 10 10 ଟଙ୍କା।
ଆଉ ତୋର ବାଇଗଣ?
କେତେ ଲେଖା ମିର୍ଚା?
ଆଁ, 10 10 ଟଙ୍କା।
ତୋର ବାଇଗଣ?
ମୋର ବାଇଗଣ 20।
20 ଟଙ୍କା।
ଦିଅ ଗୋଟେ ଦିଅ।
ତ ଠିକ୍ ଅଛି, ଇ ସାଇଡ଼୍ରେ ଯେନ୍ଟାକି ମୁଇଁ ତମକେ ମାନକେ ଇ ସାଇଡ଼୍ର ଯେନ୍ଟାକି ମଡ଼େଇଥିଲା ମା ମାନେ, ତ ସେଟା ଆମେ ରେଟ୍ ପଚରାଲା। ତ ଆମେ ତାର ଆର ସାଇଡ଼୍ରେ ଯେନ୍ଟାକି ମଡ଼େଇଛନ୍, ତ ସେ ସାଇଡ଼୍ରେ ବି ଯିମା ଟିକେ, ସେ ସାଇଡ଼୍ରେ ପଚରା ଉଚରା କର୍ମା କେତେ କାଣା କହୁଛନ୍। ବଜାର ତ ଏଇ ଜାଗାରେ ନୂଆ ବଜାର ହେଲେ ବି ବହୁତ ଭଲ ଲାଗୁଛେ।
ଗ୍ୟାରେଣ୍ଟି ନି ନା ହେବା।
କାଁ ଅଶୋକ ରାୟ ହୋଟା?
ହଁ, ରୁଟି ବନାଏ ହୋ।
ଧୁପି ଗୁଣା ରାନୁ ଅସେ କାଞ୍ଜେ?
ମର୍ଡି ଓଷ କହ।
ହଁ,
ମର୍ଡି ଓଷ ଏଗୋ।
ମରି ଅସେ ରାନୁ ଅଶୋକ ତାର ଗୁଟା ନି ନାନି ଭାଲ ସରିଗଲା।
ସରିଗଲା।
କେତେ ଲାଗ କଟା?
50 ଟଙ୍କା।
50 50 ସବୁ ଚଲିଛେ ନା?
କାହିଁ ଅଟକା କହିନି ହୋ।
ହଁ,
ଆଜ ରୁଟିଟା ଖାଲି କଥା 60 ଟଙ୍କା ଆମେ 50 ଟଙ୍କାରେ।
ସରେ ସରେ କେ ମାନେ ଅଲଗା ନୁ ଆନସ କେଁ?
ହଁ, ସେରେ ଅଲଗା ଆନଛୁ।
ନହେଲେ ଧୁପି ଗୁଣା ବି ମାନେ 100 ଟଙ୍କା ବଜାରରେ 50 ଲେଖା ଥିଲା ଯେ ନା?
50। ହଁ, ଏখাନ ବଢ଼ିଗଲା ହୋ ସେ କଥା। ମାନେ କାଁ କହିବି, ସେଗୁଡ଼ାର ଦାମ କରିଦଉଛନ୍ ବୋଲେ ଆମେ ତାଙ୍କ ଠାନୁ ଆଣୁଛୁ।
ହୁଁ, ହଁ, ମାନେ ଧୁପି ଗୁଣା ଗୁଡ଼ା ବି ଟାଇମ୍ ପଡ଼ିଲେ ଗୋଟେ ଜାଗାରେ 65 ବି ହେଇପାରେ, 70 ବି ହେଇପାରେ କହ।
ହଁ, ଏଖନ ଦେଖୁଛ କି ତେଲ ବି କେନ୍ତା ବଢ଼ି ଯାଉଛେ। ତ ବସ୍ ଭଡ଼ା ବି ନେଇଯାଉଛନ୍ ଆଉ ଆମେ ବାଇକ୍ ଥି ଆଉଛୁ ତ ଦେଖୁଛ ପେଟ୍ରୋଲ।
ହୁଁ, ମାନେ ତେଲ ସବୁ ବଢ଼ିଗଲା, ତେଲ ନୁ ପେଟ୍ରୋଲ ନି ମିଲବାର ନହେଲେ ସବୁ ବଢ଼ିଗଲା ରେଟ୍ ଟା କହ।
ପେଟ୍ରୋଲ ଦେଖ, ସାଙ୍ଗେ ସାଙ୍ଗେ କାହିଁ 1 ଟଙ୍କାରୁ କାହିଁ 10 15 ଆଡ଼େ ପଳଉଛି।
ହୁଁ, କେତେ ଲେଖା ମାଖନ ଗରା?
10 ଟଙ୍କା।
10 ଟଙ୍କା। ଏଇ ଲାଉ ଗରା ମାନେ ଗୋଟା କହ।
ଲାଉ 20।
କେତେ ଲେଖା ଦାଦା ମାଛ? 200। କେନ୍ଟା 200? କାତି 200, ଗଜା 180। କେତେ ଲେଖା ତୋର ମାଛ? 40 ଟଙ୍କା। 160 ଟଙ୍କା କହ କିଲୋ ନେ। ଦେଶୀ ମାଛ ବି ପଲେଇଛେ, ଯେନ୍ଟା କି ଦେଖିପାରିଲ 160 ଟଙ୍କା କିଲୋ ପଡ଼ବା, ଯେନ୍ଟା କି 40 ଟଙ୍କା କହୁଛନ୍। ତ ଇ ଜାଗାନେ ଏତ୍କି ହିଁ ବଜାର ଥିଲା, ଯେନ୍ଟା କି ନୂଆ ନୂଆ ବଜାର ହେଥିଲାଗି ଟିକେ କମ୍ ସାମାନ ଦେଖବାର୍ ଲାଗି ମିଲୁଛେ, ଯେନ୍ଟା ଦେଖିପାରୁଥିବ। ଆଉ ଶାଗ ସବଜି ତ ଠିକ୍, ମୋର୍ ହିସାବରେ ଏଟା ତ ଠିକ୍ ଆଇଛେ, ଯେନ୍ଟା ତମକେ ମାନକେ ମୁଇଁ ଦେଖାଲି ଭ୍ଲଗ୍ରେ ଦେଖିପାରିଲ। ତ ଗାଇସ୍, ତମକେ ମାନକେ ଇ ରସରାଜପୁର ବଜାରଟା କେନ୍ତା ଲାଗଲା? ଯେନ୍ଟା କି ରସରାଜପୁର, ଯେନ୍ଟା ମୁଇଁ ତମକେ ଫାର୍ଷ୍ଟରେ କହିଲି କି ଏଇଟା ନୂଆ ବଜାର, ଯେନ୍ଟା କି 4-5 ହପ୍ତାହ ହଉଛେ, ଯେନ୍ଟା କି ନୂଆ ବଜାର ବସିଛେ ରସରାଜପୁର। ତ ଏଇ ରସରାଜପୁରଟା ମୁଇଁ ଆଶା କରିବି ରସରାଜପୁରଟା ତମକେ ମାନକେ ଭଲ ଲାଗିଥିବା। ତ ଆଜିର ବ୍ଲଗ୍ ଇନେ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓରେ ଫେର୍ ମିଲମା। ତ ସବକେ ମୋର ଜୁହାର, ଟାଟା, ବାଏ ବାଏ, ଜୟ ଶ୍ରୀରାମ।